ବଢୁଛି ଧାମନଗର ଉପନିର୍ବାଚନ ଉଷ୍ମତା। ବିଜେପି ପ୍ରାର୍ଥୀ ଦେଇସାରିଥିବା ବେଳେ ଏବେ ଅପେକ୍ଷା ବିଜେଡି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ। ଉପନିର୍ବାଚନ ତାରିଖ ପାଖେଇବା ସହିତ ସସ୍ପେନ୍ସ ବଢୁଛି। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପୁରୁଣା ନୁହେଁ, ନୂଆ ମୁହଁ ଉପରେ ଦଳ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ରେସ୍ରେ ଅଛନ୍ତି ରାଜେନ୍ଦ୍ର ଦାସ, ସଞ୍ଜୟ ଦାସ ଓ ଶରତ ଦାସ। ଏମାନଙ୍କ ଭିତରୁ କାହାକୁ ଦଳ ଟିକେଟ୍ ଦେବ ନା କେହି ଡାର୍କ ହର୍ସ ଭାବରେ ଉଭା ହେବେ? ନବୀନଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର। ଉପନିର୍ବାଚନ ଭିତରେ ଧାମନଗର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାକୁ ଜୋରଦାର କରିଛି ବିଜେଡି। ଧାମନଗର ବ୍ୟାଟଲକୁ କଂଗ୍ରେସରୁ କିଏ ଓହ୍ଲାଇବେ, ଆଜି ଘୋଷଣା ହୋଇପାରେ ନା ବାବା ହରେକୃଷ୍ଣ ସେଠୀଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିପାରେ କଂଗ୍ରେସ। ଅନ୍ୟପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହ ସେ ପ୍ରଚାର ମଇଦାନକୁ ବି ଓହ୍ଲାଇଛନ୍ତି। ଲୋକଙ୍କ ସମର୍ଥନ ମାଗୁଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ ଭୋଟ, ନଭେମ୍ବର 6ରେ ବାହାରିବ ଫଳାଫଳ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେପି ତ ପ୍ରାର୍ଥୀ ଘୋଷଣା କରିସାରିଛି, ସୂର୍ଯ୍ୟବଂଶୀ ସୁରଜ କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯଦି ଆମେ ବିଜୁ ଜନତା ଦଳ କଥା କହିବା, କଂଗ୍ରେସ କହିବା, କିଏ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି ତାକୁ ଅପେକ୍ଷା ରହିଛି। ପ୍ରୀତିକାନ୍ତ।
ସୋନିତା, ଆପାତତଃ ଯଦି ଆପଣ ଦେଖିବେ, ଧାମନଗର ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ଆଜି କ୍ୟାଣ୍ଡିଡେଟ୍ ଘୋଷଣା କରିପାରନ୍ତି। ସେଭଳି କଂଗ୍ରେସର ଯଦି ଆପଣ ଦେଖିବେ, କଂଗ୍ରେସର ମଧ୍ୟ ଏ ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା ହୋଇପାରେ। ଦ୍ୱିତୀୟ କଥା, ଇଏ ବିଜେଡ଼ିରୁ କିଏ ହେବେ କ୍ୟାଣ୍ଡିଡେଟ୍ ଧାମନଗର ଉପନିର୍ବାଚନ ପାଇଁ, ଏ ପ୍ରଶ୍ନର ଯଦି ଉତ୍ତର ଖୋଜିବା ତାହେଲେ ଆପଣ ଜାଣିଛନ୍ତି ଦୁଇଟି ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଆସିଛି। ଯେବେଠାରୁ ବାଇ ଇଲେକ୍ସନ ପାଇଁ ଡିକ୍ଲାର ହେଲାଣି, ସେବେଠାରୁ ଦୁଇଟି ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଏବେ କଥା ଉଠୁଛି ସେ ଦୁଇଟି ନାଁ ହେଉଛି ରାଜେନ୍ଦ୍ର ଦାସ, ଅନ୍ୟପଟେ ସଞ୍ଜୟ ଦାସ ଡାକ୍ତର ଯିଏ ଅଛନ୍ତି। ଇଏ ଦୁଇଟି ନାଁ ଭିତରୁ କାହାକୁ ବିଜେଡି ସୁପ୍ରିମୋ ବାଛିବେ ନା ଆଉ କିଏ ଡାର୍କ ହର୍ସ ହେଇକି ବାହାରିବ? କାରଣ ଆମେ ପୂର୍ବରୁ ଦେଖିଛୁ ସେମିତି କିଛି ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ବାଲେଶ୍ୱର ଉପନିର୍ବାଚନ, ସଦର ଉପନିର୍ବାଚନ ହେଉଥିଲା, ସେତେବେଳେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଥିଲା ତାକୁ ବାଦ ଦେଇକି ସୌରଭ ଦାସକୁ ପ୍ରାର୍ଥୀ କରିଥିଲେ ଆଉ ଭଲ ଫଳାଫଳ କରିଥିଲା ବିଜୁ ଜନତା ଦଳ। ଏଠି ସେଇଭଳି ଏଠି କିଛି ହେବ କି ନା? ଯଦି ଆପଣ ଦେଖିବେ, ଯିଏ ପୂର୍ବରୁ ପ୍ରାର୍ଥୀ ହେଇଥିଲେ, ମାତ୍ର 4625 ଖଣ୍ଡ ଭୋଟରେ ପରାସ୍ତ ହେଇଥିଲେ ରାଜେନ୍ଦ୍ର ଦାସ, ତାଙ୍କୁ ପ୍ରାର୍ଥୀ କରିବ କି ବିଜେଡି? ଇଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ହୁଏତ ସ୍ପଷ୍ଟ ହେଇଯିବ, କାରଣ ବିଜେଡି ଆଜି ବିଧିବଦ୍ଧ ଭାବରେ ଘୋଷଣା କରିବାର ସମ୍ଭାବନା ରହିଛି। ଦ୍ୱିତୀୟ କଥା, କଂଗ୍ରେସ ବାକି ରହିଛି। କଂଗ୍ରେସ ମଧ୍ୟ ଏବେ ତାର କ୍ୟାଣ୍ଡିଡେଟ୍ ନାଁ ଘୋଷଣା କରିନାହିଁ। କିନ୍ତୁ ଯେଉଁ ତିନୋଟି ନାଁ ଯାଇଛି ଏଆଇସିସିକୁ ପିସିସି ତରଫରୁ, ତା ଭିତରୁ ବାବା ହରେକୃଷ୍ଣ ସେଠୀ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍କୁ ନେଇକି ସବୁଠି ଚର୍ଚ୍ଚା ଚାଲିଛି। ହୁଏତ ତାଙ୍କ ନାଁ ଉପରେ କଂଗ୍ରେସ ମୋହର ମାରିପାରେ। ସିଏ ମଧ୍ୟ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ତୃତୀୟ କଥା, ଯେଉଁ କଥା ଅଲରେଡ଼ି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସିଏ ଅଲରେଡ଼ି ନାମାଙ୍କନ ଭରି ସାରିଛନ୍ତି। ଏବେ ପ୍ରଚାର ପାଇଁ, ପ୍ରଚାର ମଇଦାନକୁ ଜୋରଦାର କରିବା ପାଇଁ ସଜବାଜ ହେଉଛନ୍ତି। ଏପଟେ ଯଦି ବିଜୁ ଜନତା ଦଳ ଆପଣ ଦେଖିବେ, ସେମାନେ ମଧ୍ୟ ଯଦିଓ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ନାଁ ଘୋଷଣା କରାଯାଇନି, କିନ୍ତୁ ଦଳ ତାର କସରତ ଆରମ୍ଭ କରିଦେଇଛି। ସେଠି ଜନସମ୍ପର୍କ, ପଦଯାତ୍ରା କଥା କୁହନ୍ତୁ, ତାଠୁ ବୈଠକଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମ ଦଳର ନେତାମାନେ ନେଉଛନ୍ତି। ସେଠି ସାଂସଦ, ବିଧାୟକ, ମନ୍ତ୍ରୀ, ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ସେଠି ଯାଇକି ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି। ତେଣୁ ଆଜି ଯେହେତୁ ପାଖେଇ ଆସୁଛି ନାମାଙ୍କନ ଦାଖଲର, ଯଦି ଆପଣ ଦେଖିବ ଶେଷ ଦିନ ପାଖେଇ ଆସୁଛି, ତ ସେ ଦୃଷ୍ଟିରୁ ସମ୍ଭବତଃ ଆଜି ହିଁ ବିଜେଡି ସୁପ୍ରିମୋ ଘୋଷଣା କରିପାରନ୍ତି ଧାମନଗର ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ କିଏ। ଆଉ କଂଗ୍ରେସ ମଧ୍ୟ ଆଜି ମୋହର ମାରିପାରେ ତାଙ୍କର ଯେଉଁ ଯିଏ କ୍ୟାଣ୍ଡିଡେଟ୍ ହେବେ ଧାମନଗର ଉପନିର୍ବାଚନ।
ଯେମିତି ପ୍ରତିକାନ୍ତ ଆପଣ କହିଲେ, ଆଜି ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ଯେ ତାଙ୍କ ଚଏସ୍ କିଏ, ନବୀନଙ୍କ ଚଏସ୍ କିଏ ଧାମନଗର ଉପନିର୍ବାଚନ ପାଇଁ, ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା ହୋଇପାରେ। କିନ୍ତୁ ଯଦି ଆମେ ବିଜେଡିର ଷ୍ଟ୍ରାଟେଜି ଦେଖିବା, ହେଭି ୱେଟ୍ ନେତାଙ୍କୁ, ମନ୍ତ୍ରୀଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି ନିର୍ବାଚନ ମଣ୍ଡଳୀରେ ଏବଂ ପଦଯାତ୍ରା ବି ବିଜେଡି ଆରମ୍ଭ କରିସାରିଲାଣି ଏବଂ ଦଳର ରଣନୀତି ଯେଭଳି ଭାବରେ ରହିଛି, କାରଣ ପ୍ରତିଟି ଉପନିର୍ବାଚନକୁ ଦଳ ଗୁରୁତର ସହିତ ନେଉଛି ଏବଂ ଧାମନଗର ଉପନିର୍ବାଚନ ପାଇଁ ମଧ୍ୟ ଆମେ ଦେଖିବାକୁ ପାଉଛେ ଯେଭଳି ଭାବରେ ପଦଯାତ୍ରା ଆରମ୍ଭ ହୋଇସାରିଲାଣି, ହେଭିୱେଟ୍ ନେତା ମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି ନିର୍ବାଚନ ମଣ୍ଡଳୀରେ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି। ତେଣୁ ତା ପୂର୍ବରୁ ଉପକୂଳ ଓଡ଼ିଶାରେ ଧାମନଗର ଭଳିଆ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଗୋଟେ ବାଇ ଇଲେକ୍ସନ ହେଉଛି, ତେଣୁ ଦଳ ନିଶ୍ଚିତ ଭାବରେ ବିଜେଡି ଚାହିଁବ ଗୋଟେ ବଡ଼ ବାର୍ତ୍ତା, ରାଜନୈତିକ ବାର୍ତ୍ତା ରାଜ୍ୟବାସୀଙ୍କୁ ଦେବା ପାଇଁ। ତେଣୁ ସେଥିପାଇଁ ଯଦି ଦେଖିବେ, କାରଣ ଇଏ ଆସନଟି 2019ରେ ଭାରତୀୟ ଜନତା ପାର୍ଟିର ବିଷ୍ଣୁ ସେଠୀଙ୍କ ପାଖକୁ ଯାଇଥିଲା ବା ସେ ଜିତିଥିଲେ। ତେଣୁ ଯେତେବେଳେ ତାଙ୍କ ଦେହାନ୍ତରେ ଆସନରେ ଉପନିର୍ବାଚନ ହେଉଛି, ତେଣୁ ଏ ଆସନକୁ ଜିତିକି ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବ। ଆଉ ଏଇ ଯେଉଁ ଆପଣ 2019 ପରେ ଆ ଭିତରେ 5ଟି ଉପନିର୍ବାଚନ ହେଲାଣି ଧାମନଗରକୁ ଛାଡ଼ିକି। ତେଣୁ ଇଏ 5ଟି ଭିତରେ ଯଦି ଆପଣ ଦେଖିବେ, 5ଟି ଯାକ ବିଜୁ ଜନତା ଦଳ ହାତେଇଛି। ଆଉ ତା ଭିତରୁ ବାଲେଶ୍ୱର ସଦରରେ ଯେଉଁ ଉପନିର୍ବାଚନ ହେଇଥିଲା, ସେଇଟା ବି ଭାରତୀୟ ଜନତା ପାର୍ଟି ହାତରେ ଥିଲା 2019ରେ। ସେ ଆସନଟାକୁ ବିଜେଡି ଛଡ଼େଇ ଆଣିଥିଲା ଉପନିର୍ବାଚନରେ। ତେଣୁ ଏଠି ଯେତେବେଳେ ପୁଣି ଏକ ଉପନିର୍ବାଚନ ହେଉଛି ଆଉ ଏ ଆସନଟା 2019ରେ ବିଜେପି ହାତରେ ଥିଲା, ତେଣୁ ଦଳ ଚେଷ୍ଟା କରିବ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ, ମେସେଜ ଦେବା ପାଇଁ।
କହିଲେ ପ୍ରୀତିକାନ୍ତ, ଦଳ ଚେଷ୍ଟା କରିବ ବଡ଼ ବାର୍ତ୍ତା ଦେବାକୁ ଏ ଆସନକୁ ଜିତି ଏବଂ ଏଥିପାଇଁ ମଧ୍ୟ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ସମର୍ଥନ ଯୋଗାଡ଼ କରୁଛନ୍ତି ଏବଂ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ବର୍ତ୍ତମାନ କିଏ ହେବେ ପ୍ରାର୍ଥୀ, ନିର୍ବାଚନ ରଣାଙ୍ଗନକୁ କିଏ ଓହ୍ଲାଇବେ ତାକୁ ଅପେକ୍ଷା ରହିଛି ଏବଂ ଆଜି ଘୋଷଣା ହୋଇପାରେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ। କିଭଳି ଭାବରେ ପୁରା ନିର୍ବାଚନୀ ବାତାବରଣ ରହିଛି, ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପୁରା ରାଜନୈତିକ ବାତାବରଣ କେମିତି ରହୁଛି, ନିର୍ବାଚନୀ ମାହୋଲ କେମିତି ରହୁଛି ଭଦ୍ରକରେ, ଧାମନଗରରେ, ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ସୁନିତା, ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଧାମନଗରରେ ଅତୀବ ସରଗରମ ହୋଇପଡ଼ିଛି। ବିଶେଷ କରି ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ ଏବଂ ବିଜେପି ପ୍ରାର୍ଥୀ ଘୋଷଣା ପରେ ବିଜେପି ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଗତକାଲି ଦାଖଲ କରିଥିବା ବେଳେ ବିଜେଡି ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଜନସମ୍ପର୍କ ପଦଯାତ୍ରା ନାମରେ ବର୍ତ୍ତମାନ ବ୍ୟାପକ ଜାଗାରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ବର୍ତ୍ତମାନ କରିଛି। ଆମେ ବର୍ତ୍ତମାନ ଧାମନଗର ଅଛୁ, ଏଠି ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି। ଏଠି ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ରାଜ୍ୟସଭା ସାଂସଦ ମୁନା ଖାଁ ଅଛନ୍ତି। ଆଜି ଏହି ନିର୍ବାଚନ ପରିପ୍ରେକ୍ଷୀରେ 6 ଗୋଟି ଜୋନ୍, ଯେଉଁ ଧାମନଗର ନିର୍ବାଚନ ମଣ୍ଡଳ 6 ଗୋଟି ଜୋନ୍ ଅଛି, ସେ 6 ଗୋଟି ଜୋନ୍ରେ ଆଜି ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆଜି ସରୁଛି। ଏହି ପଦଯାତ୍ରା ସରୁଛି। ଏଇଠି ଯେଉଁ ଏଇ ଆପଣ ଏନ୍ଏସି ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଅଛି ଏବଂ ହେଭିୱେଟ୍ ନେତାମାନେ ମଧ୍ୟ ଏହି ପ୍ରଚାର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସେପରି ତିହିଡ଼ି ବ୍ଲକରେ ମଧ୍ୟ ଆଜି ଗୋଟେ ପଞ୍ଚାୟତରେ, ସାମସଦପୁର ପଞ୍ଚାୟତରେ ମଧ୍ୟ ସେଠି ମଧ୍ୟ ଜନସମ୍ପର୍କ ପଦଯାତ୍ରା ଚାଲିଛି। ବିଜେଡ଼ିର ହେଭିୱେଟ୍ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଯୋଗଦାନ କରିଛନ୍ତି। ଏପରି ସ୍ଥଳରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ କି କଂଗ୍ରେସର କୌଣସି ନେତା କିମ୍ବା ସାଙ୍ଗଠନିକ ବୈଠକ ମଧ୍ୟ କିମ୍ବା କିଛି ନିର୍ବାଚନ ସମ୍ପର୍କିତ ବୈଠକ ମଧ୍ୟ ଧାମନଗରରେ ବସିନାହିଁ। ତେବେ ଦୁଇଟି ଏଇ ତିନି ଦଳ ମଧ୍ୟରୁ ବିଜେଡ଼ି ବିଜେପିର ନେତାମାନେ, ବରିଷ୍ଠ ନେତାମାନେ ବର୍ତ୍ତମାନ ଧାମନଗରରେ ଡେରା ପକାଇଛନ୍ତି, ଭଦ୍ରକ ରହିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କେବଳ ଖାଲି ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏବଂ ନିର୍ବାଚନ ସଭା ଆରମ୍ଭ ହୋଇଯିବ। ଏବେଠୁ କିନ୍ତୁ ବିଜେଡ଼ି ନିର୍ବାଚନ ସଭା କରିନଥିଲେ ମଧ୍ୟ, ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଏ ଯେଉଁ ପଦଯାତ୍ରା ନାମରେ ବ୍ୟାପକ ନିର୍ବାଚନ ସଭା କରୁଛି, ଦଳର ହେଭିୱେଟ୍ ନେତାଙ୍କୁ ସାମିଲ କରୁଛି। ଫଳରେ ରାଜନୀତିକ ବାତାବରଣ ଗାଁଠୁ ସହର ସବୁଠି ବର୍ତ୍ତମାନ ଚର୍ଚ୍ଚା କିଛି ନାହିଁ। ଧାମନଗର ତମାମ ନିର୍ବାଚନ ମଣ୍ଡଳରେ କେବଳ ରାଜନୀତିକ ଚର୍ଚ୍ଚା, ଛକ ଯାଆନ୍ତୁ, ବଜାର ଯାଆନ୍ତୁ, ଚା
ଆପଣ କହିଲେ ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ବାତାବରଣ, ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ଅପଡେଟ୍ ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।